ପାଳଲହଡା ଅଞ୍ଚଳରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବନ୍ଦର ପ୍ରଭାବ। ଅନୁଗୁଳ ଜିଲ୍ଲା ପାଳଲହଡା ଉପଖଣ୍ଡରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦକୁ ସମର୍ଥନ କରି କଂଗ୍ରେସ ଏବଂ ସିପିଆଇଏମ୍ ପକ୍ଷରୁ ପାଲଲହଡ଼ାର ନୂତନ ବାଇପାସ୍ ଛକ ଓ ଶିବ ମନ୍ଦିର ଛକଠାରେ ଜାତୀୟ ରାଜପଥକୁ ଅବରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିଭଳି ଖମାରଠାରେ ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପାଳଲହଡା ଏବଂ ଖମାରଠାରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ସାର୍, ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି, ପାଲଲହଡ଼ାରେ ବି ବନ୍ଦ ରହିଛି, ୟାର ଆଭିମୁଖ୍ୟ କ'ଣ ରହିଛି?
ଏହାର ଆଭିମୁଖ୍ୟ ହେଉଛି ସଂଯୁକ୍ତ କୃଷକ ମୋର୍ଚ୍ଚା, ଯିଏକି 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ତିନୋଟି କଳା କୃଷି ଆଇନକି ବାତିଲ କରିବା, ଚାଷୀମାନଙ୍କର ଫସଲର ଦର ପାଇଁ ଆଇନ ପ୍ରଣୟନ କରିବା, ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା, ଯେଉଁ ପ୍ରସ୍ତାବିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା, ଅତ୍ୟାବଶ୍ୟକ ଦରଦାମ ଯେଉଁ ଦ୍ରବ୍ୟର ଯେଉଁ ଦରଦାମ ବୃଦ୍ଧି ହେଉଛି ତାକୁ ବନ୍ଦ କରିବା, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଦର ଯେଉଁ ବଢ଼ିଛି ଲଗାମହୀନ ଭାବରେ, କେନ୍ଦ୍ର ସରକାର ଜାଣି ଶୁଣିକି ଏଗୁଡ଼ା ସବୁ ବଢ଼ାଉଛନ୍ତି, ତାକୁ ବନ୍ଦ କରିବା। ଏଇଭଳି ଭାବରେ ସର୍ବଭାରତୀୟ ସ୍ତରରେ 16ଟି ଦାବି ସହିତ ଓଡ଼ିଶାର ଆଉ କେତୋଟି ଦାବି, ସେଇ 21ଟି ଦାବି ଉପରେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଏ ବନ୍ଦ ଡାକରା 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ଯିଏକି ହେଉଛି କୃଷକ ସଂଘର୍ଷ କୃଷକ ମୋର୍ଚ୍ଚା ସହିତ ଭାରତବର୍ଷ ଭିତରେ ସମସ୍ତ ଟ୍ରେଡ୍ ୟୁନିୟନ, ବିଜେପିର ଟ୍ରେଡ୍ ୟୁନିୟନ ଛାଡ଼ିଦେଲା ପରେ ଫେଡେରେସନ୍ ଏବଂ ବ୍ୟାଙ୍କ, LIC, GIC, ଛାତ୍ର, ଯୁବ, ମହିଳା, କର୍ମଚାରୀମାନେ ଆଜିର ଏ ବନ୍ଦରେ ସାମିଲ ହୋଇଛନ୍ତି। ଏ ବନ୍ଦରେ ଆଉ ଏକ ପ୍ରମୁଖ ଦାବି ହେଉଛି, କେନ୍ଦ୍ର ସରକାର ଏ ଯେଉଁ ଶ୍ରମ କୋଡ଼୍ ଚାରିଟା କରିଛନ୍ତି, 44ଟି ଶ୍ରମ ଆଇନକୁ ବାତିଲ କରି ଚାରୋଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ଏହାଦ୍ୱାରା ଶ୍ରମିକମାନେ ମାଲିକମାନଙ୍କର ଗତି ଶ୍ରମିକ ଭାବରେ କାମ କରିବେ, ତାଙ୍କର ଅଧିକାର ସବୁ ମାଲିକମାନେ ଛଡ଼େଇ ନେବେ। କେନ୍ଦ୍ର ସରକାର ଏ ଯେଉଁ ଜନବିରୋଧୀ ନୀତି ନେଇଛି ଏବଂ ଆଇନ କରିଛି, ଏ ଦେଶର ବୃହତ ଶିଳ୍ପପତି, ପୁଞ୍ଜିପତି, ଆଦାନୀ, ଆମ୍ବାନୀ ମାନଙ୍କ ସପକ୍ଷରେ, ଏସବୁକୁ ବାତିଲ କରିବା, ଏଇ ଆଭିମୁଖ୍ୟ ରଖି ଆଜିର ବନ୍ଦ ଡାକରା ସମଗ୍ର ଭାରତବର୍ଷ ଭିତରେ ଦିଆଯାଇଛି।
ସରକାର ଯଦି ଆପଣଙ୍କର ଏଇ ଯାହା କିଛି ଆପଣଙ୍କର ଯେଉଁ ଆଜି ଷ୍ଟ୍ରାଇକ୍ ଚାଲିଛି, ଯଦି କୌଣସି ପ୍ରକାର ତାଙ୍କର କିଛି ପରିବର୍ତ୍ତନ ନ ଆସେ, ଆପଣ ଆଗକୁ କ'ଣ କରିବେ?
ସଂଯୁକ୍ତ କୃଷକ ମୋର୍ଚ୍ଚା ଆଜକୁ 10 ମାସ ଧରି ଦିଲ୍ଲୀର ଚତୁଃପାର୍ଶ୍ୱରେ ସେମାନେ ଖରା, ବର୍ଷା, ଶୀତ, କାକର ରହିଛନ୍ତି। ଏଇ ଦାବିକି, ଏଇ ଯେଉଁ ଦାବି, ନ୍ୟାଯ୍ୟ ଦାବି, ତାକୁ ବାତିଲ କରିବା ପାଇଁ। ଯେପର୍ଯ୍ୟନ୍ତ ଇଏ କଳା କୃଷି ଆଇନ ବାତିଲ ନ ହୋଇଛି ଏବଂ ଚାଷୀମାନଙ୍କ ପାଇଁ MSP ପାଇଁ ଆଇନ ନ କରିଛନ୍ତି, ଦରଦାମ ବୃଦ୍ଧି ବନ୍ଦ ନ ହୋଇଛି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ, ଏ 10 ମାସ ଧରି ନୁହଁ, ଯେପର୍ଯ୍ୟନ୍ତ ସରକାର ଏ ଦାବି ନ ମାନିବେ, ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁଛି ଏବଂ ଚାଲୁ ରହିବ।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।